ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ବର୍ତ୍ତମାନ ପାଇଁ ଜନତା ମଇଦାନରେ, ଯେଉଁଠାରେ ପ୍ରବାସୀ ଭାରତୀୟ ଦିବସ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ତେବେ ଯେତେବେଳେ ଆମେ ପ୍ରବାସୀ ଭାରତୀୟ ଦିବସ ଯେଉଁଠାରେ ଅନୁଷ୍ଠିତ ହେଉଥିଲା ଜନତା ମଇଦାନରେ, ଆମେ ଯେତେବେଳେ ବୁଲୁଥିଲୁ, ସେତେବେଳେ ଆମ ନଜର ପଡ଼ିଥିଲା ଗୋଟେ ଷ୍ଟଲ୍ ଉପରେ, ଯେଉଁ ଷ୍ଟଲ୍ଟି ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ଏଇ ଷ୍ଟଲ୍ଟି ରହିଛି। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏ ହେଉଛି ପେଡ଼ି। ଅର୍ଥାତ୍ ଏଇସବୁ ଜିନିଷ ଆପଣ ଜାଣିଥିବେ, ଓଡ଼ିଆ ଘରର ଯେତେବେଳେ ମାଣବସା କଥା ଆସେ ବା କେତେବେଳେ ଗୋଟେ ଠାକୁରଙ୍କ ପୂଜା କଥା ଆସେ, ସେତେବେଳେ ଏଇ ଜିନିଷର ଆବଶ୍ୟକତା ରହିଥାଏ। ଅନେକ ଆପଣ ଦେଖିଥିବେ, କିନ୍ତୁ ଏହା ଟିକେ ଏଥିପାଇଁ ୟୁନିକ୍, ଏହା ଗୋଟେ କାଇଁଚରୁ ପ୍ରସ୍ତୁତ ହେଉଛି। ଯାହା ମୁଁ କଥା ହେଉଥିଲି, ଆମେ କଥା ହେବା ସିଧାସଳଖ କେଉଁଥିରେ ପ୍ରସ୍ତୁତ ହେଉଛି, କେମିତି ପ୍ରସ୍ତୁତ ହେଉଛି ଏବଂ ତାଙ୍କୁ ଏହାକୁ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗୁଛି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ମୋ ନାଁ ମିନତୀ ଦାସ। ମୁଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ ଆସିଛି।
ଆଜ୍ଞା ମ୍ୟାଡ଼ାମ୍, ଏ ଯୋଉ ଏରସମାରୁ ଆପଣ ଆସିଛନ୍ତି, ଏଇ ଜିନିଷ ଆକ୍ଚୁଆଲି କ'ଣ କୁହାଯାଏ?
ଆଜ୍ଞା। ଏଇଟା ସାରେ ମାଣ ପେଡ଼ି ଜିନିଷ ରଖିପାରିବେ। ତାପରେ ରବିବାର ପୂଜା ଯେଉଁ କରୁଛନ୍ତି, ତାର ଗୁଆ ବ୍ରତ ଏଥିରେ ବି ରଖିପାରିବେ। ତାପରେ ଟିଫିନ୍ ବକ୍ସ ବି ପିଲାଙ୍କର ବି ହେଇପାରିବ। ଧଳାର କପଡ଼ା ରଖି ତା ଭିତରେ ରୁଟି ବି ଯାହା ଦେଇକିରି ପିଲାଙ୍କୁ ବି ଟିଫିନ୍ ବକ୍ସ ବି କରିପାରିବେ।
ମ୍ୟାଡ଼ାମ୍, ଏଇଟା ତିଆରି କରୁଛନ୍ତି କୋଉଟା ମାନେ କୋଉ ଘାସଟା ୟୁଜ୍ ହେଇଛି?
ଏଇଟା ସାର୍ କାଇଁଚରେ ଗୋଲ୍ଡେନ୍ ଗ୍ରାସ୍ କୁହନ୍ତି ଆଉ।
ଏଇଟା ଚାଷ ହୁଏ ନା ଆପଣ?
ନାଇଁ ସାର୍, ଏଇଟା ବିଲରେ ହୁଏ ଆଜ୍ଞା। ଏଟା ପାଣି ଭିତରେ ବିଲରେ ପଶିକିରି ଏଟାକୁ ସଂଗ୍ରହ କରିବାକୁ ପଡ଼େ ଆଜ୍ଞା।
ସଂଗ୍ରହ କଲା ପରେ ତାକୁ ଆଣି କଣ ଶୁଖେଇ
ତାକୁ ଆଜ୍ଞା ଶୁଖେଇକିରି ଖରା ଦେଇକିରି ତାକୁ ରଖୁ। ସେ ବର୍ଷକୁ କେବଳ ଥରେ ଏଇଟା ହୁଏ। ସେ ବର୍ଷା ଦିନେ ଏଇଟା ସଂଗ୍ରହ କରିକି ତାକୁ ଶୁଖେଇକିରି ରଖିବାକୁ ପଡ଼ିବ।
ମାନେ କେତେ ଆପଣ ସଂଗ୍ରହ କରନ୍ତି?
4 କିଲୋ, 5 କିଲୋ।
ଯେତେ ମିଳିଲା?
ଆଜ୍ଞା।
ମାନେ ଆପଣଙ୍କ ପରିବାରରେ କେବଳ ଆପଣ କରନ୍ତି ନା ସମସ୍ତେ?
ନାଇଁ, ଆମର ଆମ ଯା, ଶାଶୁ। ଆଜ୍ଞା।
ମିଶେଇ କରନ୍ତି?
ଆଜ୍ଞା।
ଏଇଟା କେବଳ ଆପଣ ଏଇଠିକି ଆସୁଛନ୍ତି ନା ସବୁବେଳେ ଷ୍ଟଲ୍?
ନାଇଁ, ଆମେ ସାର୍ ଯାଉ ଯେଉଁ ଆମର ପାରାଦୀପ ବାଲିଯାତ୍ରା, କଟକ ବାଲିଯାତ୍ରା।
ଆଜ୍ଞା, ମାନେ ଆପଣ ଗୋଟେ ପ୍ରକାର ଏଠି ତିଆରି କରନ୍ତି, ଯୋଉଠି ବଡ଼ ବଡ଼ ମେଳା ହୋଇଥାଏ?
ଆଜ୍ଞା।
କେମିତି କ'ଣ ରେଟ୍ ରହେ ୟାର ଆଜ୍ଞା? ପ୍ରାଇସ୍ କ'ଣ ହୁଏ?
ପ୍ରାଇସ୍ ସାର୍ ଏବେ ପଡ଼ିଛି 300 ଟଙ୍କା।
ଆଚ୍ଛା, ଏଇଟା ହେଉଛି 300 ଟଙ୍କା।
ଆଜ୍ଞା।
ଆଚ୍ଛା, ଏଇ ସବୁ ଛୋଟ ସବୁ?
ଏଇଟା ସାର୍ 200 ପଡ଼ିଛି। ଏଇଟା 160 ଟଙ୍କା ପଡ଼ିଛି।
ଆଜ୍ଞା, ମାନେ ଦେଖିଲେ ଏକୁ ତିଆରି କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ?
ଏମିତି। ସାର୍, ଆମର ତ କର୍ମବହୁଳ ଜୀବନ, ଆମେ ତ ଆଉ ଅନ୍ୟ କାମ ଆ ସାଙ୍ଗରେ ଅନ୍ୟ କାମ ବି ଆମେ କରିପାରିବୁ।
କେମିତି ପ୍ରସ୍ତୁତ କରନ୍ତି?
ପ୍ରସ୍ତୁତ ଆମର ଏଇଟା ଚାହିଁଲେ ଏଇଟା ଗୋଟେ ଘଣ୍ଟାରେ ବି ବୁଣି ହେବ, କିନ୍ତୁ ଏଇଟା ସାର୍ 300 ଟଙ୍କା।
ଏଇଟା ଯୋଉ ତିଆରି କରନ୍ତି ଆଜ୍ଞା, ମାନେ ପ୍ରଥମେ ଶୁଖେଇ ଦେବେ?
ଆଜ୍ଞା। ଆଜ୍ଞା।
ଶୁଖେଇ ସାରିଲା ପରେ ତାପରେ କ'ଣ କରନ୍ତି?
ଶୁଖେଇକିରି ସାର୍ ତାକୁ ଚିରଉ। ଚିରିକିରି ତାର ଅଛି କଣ୍ଟା ସାହାଯ୍ୟରେ ତାକୁ ବୁଣୁ ଆଉ।
ଏଇଟା ଆପଣ ଶିଖିଲେ କେମିତି ନା?
ଏଇଟା ଆମର ସାର୍ ଆମର ପୂର୍ବ ପୁରୁଷମାନେ ବି ଏମିତି ଆଜ୍ଞା, ଶାଶୁ, ହଁ।
ଶାଶୁ କରନ୍ତି, ଆପଣ ତାପରେ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ତାପରେ ଆପଣଙ୍କ ଝିଅ ଏକୁ କରିବେ?
ଆଜ୍ଞା।
ଝିଅମାନେ ତ ପାଠ ସାଠ ପଢିବେ।
ନାଇଁ, ପାଠ ସହିତ ବି ଏଇଟା ଶିଖିବା ଜରୁରୀ ନା ଆଜ୍ଞା, ହଁ।
ଏଇଟା କେତେ ପଇସା ଆପଣଙ୍କ ଲାଭ ହୁଏ ଆଜ୍ଞା? ସତ କହିବେ, ଆମେ ମାନେ ଗୋଟେ କାହିଁକିନା ଆପଣ ପରିଶ୍ରମ।
ଲାଭ ସାର୍ ଶୁଣନ୍ତୁ, ଲାଭ ଆମର ଆମ ଗାଁ ଗହଳି ଆମ ଲୋକମାନେ ଏଟା ଜାଣିଛନ୍ତି ୟା ପାଇଁ କେତେ କଷ୍ଟ, କିନ୍ତୁ ପ୍ରକୃତ ଦାମ ଦେଇକିରି ୟାକୁ ନେଇପାରନ୍ତିନି। ଆମର କେତେବେଳେ ଲସ୍ ହେଇଯାଏ, କେତେବେଳେ ଲାଭ ହୁଏ।
ପେଟ ବା ପରିବାର
ଆଜ୍ଞା।
ଏଠି ଯୋଉ ଆସିଛନ୍ତି, ଯୋଉ ଆଦିବାସୀ ନା ଆମର ଆସିଥିଲେ ସବୁ ଲୋକ ବୁଲିବା ପାଇଁ, ସେମାନେ ଦେଖିଲେ, ବୁଲିଲେ, ଏସବୁ ଜିନିଷ ଦେଖିଛନ୍ତି?
ହଁ ସାର୍, ଦେଖିଛନ୍ତି।
ବିକ୍ରି କିଛି ହେଇଛି?
ଆଜ୍ଞା।
ବିକ୍ରି ହେଇଛି?
ଆଜ୍ଞା।
ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ, ଆପଣ ଆସିଛନ୍ତି, ଏଇଟା ଗୋଟେ ଗ୍ଲାସ୍ ବନେଇଛନ୍ତି।
ଆଜ୍ଞା। ଏଇଟା ପେନ୍ ଷ୍ଟାଣ୍ଡ।
ଆଜ୍ଞା?
Pen stand.
ଆଚ୍ଛା, ପେନ୍ ଗ୍ଲାସ୍ ଟାଇପର ଦେଖାଯାଉଛି।
Pen stand, ହଁ।
ଆଚ୍ଛା, ଏସବୁ ଜିନିଷ ଯୋଉ ବନେଇଛନ୍ତି, ଆପଣ ଆସୁଛନ୍ତି ଜଗତସିଂହପୁର ନା?
ଆଜ୍ଞା, ଜଗତସିଂହପୁର।
ଲୋକମାନେ ଯୋଉ ଆସୁଛନ୍ତି, ଷ୍ଟଲ୍ ଦେଖୁଛନ୍ତି, କ'ଣ କହୁଛନ୍ତି ଦେଖିକି?
ଖୁସି ହୁଅନ୍ତି ଦେଖିକିରି ଆଜ୍ଞା, ନେଉନ୍ତି ବି, କିଣିକିରି ନେଉନ୍ତି, ଖୁସି ହୁଅନ୍ତି। ଏ ଜିନିଷ ଗୋଟେ ପୂର୍ବପୁରୁଷର ଜିନିଷ ଗୋଟେ ରହିଛି ଏମିତି ଆଉ।
କେତେ ଦିନ ଲାଷ୍ଟିଂ ରହିବ ଇଏ? ବ୍ୟବହାର ଉପଯୋଗୀ କେତେ ଦିନ ପର୍ଯ୍ୟନ୍ତ କରିହେବ?
ବହୁତ ଦିନ ରହିପାରିବ, 10 ବର୍ଷ ବି ରହିପାରିବ। ହଁ, 10 ବର୍ଷ ବି ରହିପାରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।